Welcome to my channel and welcome to my new vlog. ତ ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆମେ ଆସିକି ପହଞ୍ଚି ଯାଇଛୁ ଦିଲ୍ଲୀରେ। ସକାଳ 8ଟାରେ ପହଞ୍ଚିଲୁ, କିନ୍ତୁ ରାତି ସାରା ବସ୍ରେ ଏତେ ହେକ୍ଟିକ୍ ଜର୍ଣ୍ଣି ହେଲା ପରେ ଆମେ ଆଉ ସେତେବେଳେ ମୋ ବ୍ଲଗ୍ ଷ୍ଟାର୍ଟ କରିପାରିଲିନି। ଆମେ ଜଲ୍ଦି ଜଲ୍ଦିରେ କେମିତି କ୍ୟାବ୍ ବୁକ୍ କରି ଆସି ହୋଟେଲ ଚେକ୍ ଇନ୍ କରିକି ଫ୍ରେଶ୍ ଫ୍ରେଶ୍ ହେଇସାରିଲା ପରେ ଏବେ ଟିକେ ବେଟର୍ ଫିଲ୍ ହେଲା। ତ ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କଲି। ତ ଆଜି ହେଉଛି ଦିଲ୍ଲୀର ଆମର ଫାର୍ଷ୍ଟ ଡେ। ଆଜି ଦିଲ୍ଲୀ ଏକ୍ସପ୍ଲୋର୍ କରିବୁ। ତ ମୁଁ ରେଡ଼ି ହେଇଯାଇଛି, ସିଏ ଅଲରେଡ଼ି ମାନେ ରେଡ଼ି ହେଉଛନ୍ତି, ୱାସରୁମ୍ରେ ଅଛନ୍ତି। ସେମାନେ ଦୁଇ ଜଣ ବି ତାଙ୍କ ରୁମ୍ରେ ରେଡ଼ି ହେଇଯାଉଛନ୍ତି। ତ ଆମେ ଏବେ ବାହାରିବୁ, ଦେଖିବା କୁଆଡ଼େ ଯିବା, କ'ଣ କରିବା, ବ୍ରେକଫାଷ୍ଟ କରିକି। ତ ସେତେ ଯାଏଁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନେବେ। ଆଉ ଯେଉଁମାନେ ସବସ୍କ୍ରାଇବର ଭାଇ ଭଉଣୀମାନେ ଅଛନ୍ତି, ସେମାନେ ଲାଇକ୍ ଆଉ ସେୟାର କରିବା ପାଇଁ ଭିଡ଼ିଓକୁ ଜମା ଭୁଲିବେନି। ଆଉ ଚାଲନ୍ତୁ ବାହାରିଯିବା। ଇଏ ଆସନ୍ତୁ ରେଡ଼ି ହେଇକି, ଜଲ୍ଦି ଜଲ୍ଦି ବାହାରି କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣମାନଙ୍କୁ ସେୟାର କରୁଛୁ। ରୁମ୍ରୁ ବାହାରିକି ବ୍ରେକଫାଷ୍ଟ କରି ଏବେ ପାହାଲଗଞ୍ଜ ମେଟ୍ରୋ ଷ୍ଟେସନରେ ଆସି ପହଞ୍ଚି ଯାଇଛୁ ଯିବା ପାଇଁ ଆମେ ଲୋଟସ୍ ଟେମ୍ପଲ୍। ଏଠି ଏତେ ଭିଡ଼, ଲୋକମାନେ ଏତେ ଏଠି ପରିଶ୍ରମ କରନ୍ତି, ଭଗବାନ, ମାନିବାକୁ ପଡ଼ିବ। ଖରା ତରାରେ ଏ ସିଡ଼ି ପରେ ସେ ସିଡ଼ି, ଏ ଷ୍ଟେସନ ସେ ଏ ପ୍ଲାଟଫର୍ମ ସେ ପ୍ଲାଟଫର୍ମ, ଲଗେଜ ଧରି ଚେଞ୍ଜ କରି, ମାନିବାକୁ ପଡ଼ିବ ଏତେ ମାନେ। ଆସିଗଲା ମେଟ୍ରୋ ଆମର। ଚାଲ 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 ଚାଲ। ଏଇଟା ଠିକ୍ ତ? ହଁ। ଲେଟସ୍ ପହଞ୍ଚିଗଲେ ଆମେ ମେଟ୍ରୋରେ। ଠିଆ ହେଇଯା। ମେଟ୍ରୋରେ ପହଞ୍ଚିଗଲୁ ଆମେ। ଗୋଟେ ମେଟ୍ରୋରେ ଆସିକି ପୁଣି ଓହ୍ଲେଇକି ପୁଣି ଯାଉଛୁ। ସିଡ଼ି ଚଢ଼ି ଚଢ଼ି ଜୀବନ ବର୍ବାଦ ହେଇଗଲାଣି ଆମର। ଏଠି ପ୍ରକୃତ ଲୋକମାନେ ବହୁତ କଷ୍ଟ କରନ୍ତି। ଆମମାନଙ୍କ କୋଢ଼ିଆ ଏଠି ରହିପାରିବେନି। ଆମମାନଙ୍କ କୋଢ଼ିଆ ଗଧ ଏଠି ରହିପାରିବେନି। ତ ପ୍ରବଳ ଚାଲୁଛନ୍ତି। ଏ ମେଟ୍ରୋ ଭିତରେ ତ 10 କିଲୋମିଟର ଭଳିଆ ଏମାନେ ଯାଉଛନ୍ତି। ଆମର ଭଉଣୀ হবে ନା। ସେ ଦୁଇ ଜଣ ଆଗରେ ପଚାରି ପଚାରି ଅଯୋଧ୍ୟା ଯାଉଛନ୍ତି, ଆମେ ତାଙ୍କ ପଛରେ। ଆମେ ନା ବ୍ୟାଟେରୀ ଅଟୋରେ ଯାଉଛୁ। ଆମେ ନା ଓ ବ୍ୟାଟେରୀ ଅଟୋରେ ବସିକି ଲୋଟସ୍ ଟେମ୍ପଲ ଯାଉଛୁ। ଆମର କି ପରିସ୍ଥିତି, ମୁଁ ବର୍ଷା ଉପରେ ଲଦି ହେଇପଡୁଛି।
କଣ ଗୋଟେ ଜାଗାରେ ଚାରି ଜଣ ଯିବା ବୋଲି ଏମିତି ଯାଉଛୁ।
ଯାଉ ଯାଉ, କ'ଣ କରିବା, ସେଇଥିପାଇଁ ଯାଉଛୁ। ଯାଇକି ପହଞ୍ଚ ଲୋଟସ୍ ଟେମ୍ପଲରେ।
ଖରାପ କରିଦେଲା।
ଏଠି ଲେଡିଜ୍ ଡ୍ରାଇଭର।
ବ୍ୟବହାର ମୋଟା କରିଦେଲା, କହିଲା ମୋଟା।
ଆମେ ଆସିକି ଲୋଟସ୍ ଟେମ୍ପଲରେ ପହଞ୍ଚି ଯାଇଛୁ। ଖରାଟା ଆକ୍ଚୁଆଲି ଅଲଗା ପ୍ରକାର ହେଉଛି। ଏଠି ଖରା ହେଉଛି ନା, ଏଠି ଝାଳ ଏତେ ବାହାରୁନି, ଖାଲି ଖରା ଜୋରରେ ହେଉଛି। ସେମାନେ ସବୁ ପଛରେ ଆସୁଛନ୍ତି, ମୁଁ ଆଗେ ଆଗେ ଯାଉଛି। ଚାଲିବାକୁ ଏଇନା ବହୁତ ପଡ଼ିବ। ଚାଲିବା ପାଇଁ ଯାହାର ବଳ ଥିବ ସେ ବୁଲି ପାରିବ, ନହେଲେ ବୁଲି ପାରିବନି। ବ୍ୟାକ୍ କ୍ୟାମେରା ଅନ୍ କରି ଦେଖାଉଛି, ଆଗକୁ ଗଲେ ଦେଖିବି। ଏଇଟା ଲୋଟସ୍ ଟେମ୍ପଲ୍। ଗଲେ ଆଗକୁ ବାକି ଦେଖେଇବି। ଏଇଟା ହେଉଛି ତା ରୋଡ଼ଟା। ବୁଲି ବୁଲିକି ଆମେ ଯିବୁ ଏଇନା। ଆଉ ଚାଲି ଚାଲି ଏଠି ମଣିଷ ମରିଯିବ। ପାଖକୁ ଯାଇକି ଦେଖିବୁ, ବାକି ଦୂରରେ ଏବେ ଅଛୁ। ଓହୋ, ଆମେ ଲୋଟସ୍ ଟେମ୍ପଲ ଭିତରେ ଅଛୁ। ଏତେ ସୁନ୍ଦର ହେଇଛି ଆ ଭିତରେ। ଆସିଗଲୁ ଆମେ ଲୋଟସ୍ ଟେମ୍ପଲ ପାଖକୁ। ଓହୋ, ଲୋଟସ୍ ଟେମ୍ପଲ ବୁଲାବୁଲି ସରିଲା, ପୁଣି ବାହାରିଲୁ ଏବେ ଅଲଗା କୁଆଡ଼େ ଯିବୁ। ବଢ଼ିଆ ହେଇଛି ତା ଭିତରଟା। ତା ଭିତରେ ମୋବାଇଲ ଆଲାଉ ନାହିଁ, ଆଲାଉ ଅଛି, ଫଟୋଗ୍ରାଫି ଭିଡ଼ିଓଗ୍ରାଫି ଆଲାଉ ନାହିଁ ବୋଲି ଆମେ କିଛି କଲୁନୁ। ଯାହା ବାହାରୁ ବାହାରୁ କରିକିନା ପଳେଇ ଆସିଲୁ। ଆଉ ଏବେ ଯାଉଛୁ, ପୁଣି ଦେଖିକି କୁଆଡ଼େ ଯିବା। ଆଉ ଆମେ ଲୋଟସ୍ ଟେମ୍ପଲରୁ ବାହାରିକି ଆକ୍ଚୁଆଲି ଆସିଥିଲୁ ସରୋଜିନୀ ମାର୍କେଟ। ଏତେ ବର୍ଷା ହେଲା, ବର୍ଷାରେ ଭିଜି ଭାଜି ଆମ ଅବସ୍ଥା ଖରାପ। ଏପର୍ଯ୍ୟନ୍ତ ଖାଇନୁ, 3ଟା 10-15 ହେଲାଣି।
ଖାଇବା ପାଇଁ ବସୁଛୁ ଆସି।
ବହୁତ ଜୋରରେ ଭୋକ ଲାଗିଲାଣି।
କିନ୍ତୁ ଆମେ ଖାଇନି।
ମାନେ ଏତେ ଜୋରରେ ଯେ ଆଉ ମାନେ ବ୍ଲଗ୍ କରିବାକୁ ବି ମନେ ପଡୁନି।
ପାଟିରୁ କଥା ବାହାରୁନି।
ଆରେ, ବହୁତ ବର୍ଷା ହେଲା ନା ଏଇଠି, ସେଥିପାଇଁ।
ଏବେ ବି ହେଉଛି ବାହାରେ। ଆମେ ସରୋଜିନୀ
ମାନେ ଦେଇଥିଲି ଯେ ଏତେ ବର୍ଷା ହେଲାଣି, ଲିପଷ୍ଟିକ୍ ମୋର ଛାଡ଼ି ଓଦା ହେଇଛି।
Same here. ତ ଆମେ ଟିକେ ଖାଇ ନଉ।
ଆଉ ଜଣେ କେମିତି ମାନେ ଏତେ ଲିପଷ୍ଟିକ୍ ଛାଡ଼ି
ଖାଇସାରିଲା ପରେ ସରୋଜିନୀ ଏଠି marketing
ଫିର ବି ଆମ ଲିପଷ୍ଟିକ୍
କରି ତାପରେ ବ୍ୟାକ୍ ଟୁ ରୁମ୍ ରେଷ୍ଟ ନେବା। ତ ଏବେ ଆମେ ସରୋଜିନୀ ମାର୍କେଟ ପଳେଇ ଆସିଲୁ। ସେଠି ସେମିତି ମାନେ କିଛି ପାଇଲୁନି, ମାନେ ଆମ ଟାଇପ୍ର ଜିନିଷ। ତଥାପି ଅଳ୍ପ ଦୁଇ ତିନିଟା ନେଇ ପଳେଇ ଆସିଲୁ। ଏତେ ବର୍ଷା, ଏତେ ବର୍ଷା ଏଠି ହେଉଥିଲା, ସେ ମାର୍କେଟ ସାରା ପୁରା ଖାଲି କାଦୁଅ ଥିଲା। ଆମକୁ ଆଉ ଭଲ ଲାଗିଲାନି, ପଳେଇ ଆସିଲୁ। ଆସିକି ରୁମ୍ରେ ପହଞ୍ଚିକି ଫ୍ରେଶ୍ ହେଇକି ବସିଛି। ଆଜି ଆଉ କୁଆଡ଼େ ଯିବାର ପ୍ଲାନିଂ ନାହିଁ। ପୁରା